ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉଦ୍ଦେଶ୍ୟରେ ପ୍ରାଥମିକ ଶିକ୍ଷକଙ୍କ ତରଫରୁ ବେଗୁନିଆପଡ଼ା ବ୍ଲକ ବିଓଙ୍କୁ ଦେଲେ ଦାବିପତ୍ର। ଗତ 27 ନଭେମ୍ବର 2022 ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ବିଭିନ୍ନ ଦାବିକୁ ନେଇ ଲକ୍ଷାଧିକ ଶିକ୍ଷକ କରିଥିଲେ ଆନ୍ଦୋଳନ। ଆଉ ଏଥିରେ ଓଡ଼ିଶା ମୁଖ୍ୟ ଶାସନ ସଚିବ ପତ୍ର ସଂଖ୍ୟା 109 ଅନୁଯାୟୀ ତୁରନ୍ତ ଏହାର ନିଷ୍ପତ୍ତି ନେବାକୁ ପ୍ରତିଶ୍ରୁତି ଥିଲା। କିନ୍ତୁ ପ୍ରତିଶ୍ରୁତିର ପ୍ରାୟ 8 ମାସ ବିତି ଯାଇଥିଲେ ବି କାର୍ଯ୍ୟକାରୀ ହୋଇପାରିନଥିଲା ସେହି ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି। ଏଣୁ ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୂର୍ବ ଦାବିର ପ୍ରତିଶ୍ରୁତିକୁ ପୁନରାବୃତ୍ତି କରି ବ୍ଲକ ବିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସଂଘ ସଭାପତି ରବିନାରାୟଣ ଶତପଥୀଙ୍କ ସଭାପତିତ୍ୱରେ ବ୍ଲକରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଯୋଗଦେଇ ଏକ ଶୋଭାଯାତ୍ରା ସହ ଆସି ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟରେ। ଆଉ ଦାବିଗୁଡ଼ିକ ଥିଲା, କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ ଓ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଓ ନୂତନ ପେନସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନସନ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରାଯାଉ। ତା ନହେଲେ ଆସନ୍ତା ଅଗଷ୍ଟ 16 ତାରିଖରୁ ଓଡ଼ିଶା ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ଦେଇଥିଲେ ଚେତାବନୀ। ଓ ସଂଘ ସଭାପତି ରବିନାରାୟଣ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସଂଘର ସାଧାରଣ ସମ୍ପାଦକ ସୁଧାକର ପରିଡ଼ା ସାଙ୍ଗକୁ ସମସ୍ତ ସଭ୍ୟ ଓ ଶିକ୍ଷକମାନେ ଉପସ୍ଥିତ ଥିବା ଜଣାପଡ଼ିଛି। Bureau report, A1 News Odia.